ପଞ୍ଚୁ ବଡ଼ ଜଣ ଅଛି।
ହଁ।
ପଞ୍ଚୁ ଭାଇ।
ମୁଁ ତମର
କବାଟ କବାଟ ସେଇ କବାଟ।
ତୁମ ଗଲା ନିଶ୍ଚୟ କଲି ତପ ଛାଡ଼ି ମୁଇଁ ଶଙ୍କରୀ ହେଲି।
ହଉ।
ହସ ଧରି ଦେଖ ନେଲି, ହସ ଧରି ଦେଖ ନେଲି। ଅପା, ହେଲା ପୁତୁରା ବାପା। ଓ ତୋ ବେଳଟି ଭଲ ହସ ଧରିକି ନେଲା।
ଯାହାହେଲେ ବି ସେ ମୋର ନିଜର ନା।
ପ୍ରଥମ ପ୍ରଥମ।
ଜାଣିଲୁ, ଏ ପୁତନା ବାପା ଖାଲି ନୁହଁ, ଏ ଯୋଉ ଗାଡି ତାର ନୁହଁ, ତାର ଯେଇଟା ଇଏ ହିଁ ତ ହଉଛି।
ହେଇ, ଟିକେ ଅନେଇଲ।
ଭାଗୀରଥି କହିଲ ମାଉସା ବିପ୍ର ଭାଗୀରଥି କହି ଯୋଗିଆଣି ଦୋଷ ଧରିବ ନାହିଁ। ଯୋଗୀ ମନ ସାନା ହୋଇ, ଯୋଗୀ ମନ ସାନା ହୋଇ।
ହଉ ନାଥେ, ଭଲରେ ଦାୟିତ୍ୱ ରଖିବନି। ସେଇ ମୂର୍ତ୍ତିଟାକୁ ଦୁଆର କବାଟ।
ଆରେ ପେଟେଇ କହିଲ।
ହଁ।
ଏଇ।
ଚାଲ ଚାଲ।
ସାନ୍ତେ।
ହଁ।
ହେ, ଅନେଇଲ।
ହଁ।
ମୁଁ ଯୋଉ ଚେହେରା ପାଇଛି, ଏଇ ଚେହେରାକୁ ମାନିବ?
ହଁ। ନାଇଁ।
ଟିକେ ଜଷ୍ଟ ଇମାଜିନ।
ମନେ ମନେ ଅଛି ଭାବି ବାଖଡ଼ା ଶାଳକୁ ଯିବି, ଯାଇ ଦ୍ରୋଣ ଗୁରୁଙ୍କୁ ଭେଟିବି, ଶିଖାଇବେ।
ଆରେ ଜୁହାର ଜୁହାର ଜୁହାର। ଆରେ ତୁ କିଏ କିରେ ବାବା?
ସାଆନ୍ତେ, ମୁଁ ଜଣେ ଶବର।
ଶବର?
ହଁ ସାଆନ୍ତେ।
ଆରେ ଏମିତି ତ କେତେ ଶବର ଅଛନ୍ତି, ତୁ କୋଉ ଜାତିର ଶବର?
ସାଆନ୍ତେ, ଜାତୀୟ ପରିଚୟ ଦେବାକୁ ପଡ଼ିବ।
ଇଏ କୋଉ ଜାତିର ପରିଚୟ କହିଲୁ?
ଏବେ ଶୁଣନ୍ତୁ ସାଆନ୍ତେ।
ତୁ କହିଲୁ।
ଆଜି ବନରେ ବୁଲେ ବନରେ ବୁଲେ ବନୁଆ ସବୁ ନାନା ଜୀବ ଜନ୍ତୁ ଆଜ୍ଞା କରଇ ଶିକାର।
ଆଜିର ଏଇ ଯୋଗୀ